ଆନନ୍ଦପୁର ଉପଖଣ୍ଡ କୟା ଗ୍ରାମରେ ରାସ୍ତା କାମକୁ ନେଇ ବିବାଦ ଦେଖାଦେଇଛି। ଏହାକୁ ନେଇ ଗୋଟିଏ ଗୋଷ୍ଠୀର ଲୋକମାନେ କାମ ବନ୍ଦ କରାଇ 14 ଦିନ ହେବ ଧାରଣାରେ ବସିଛନ୍ତି।
ଏଇଠି ବସିଛୁ, ରାସ୍ତାରେ ବସିଛୁ। ସେ କାମ କ'ଣ ଆସିଛି ନାହିଁ ଆମେ କିଛି ଜାଣିନୁ। କେତେ ପଇସାର କାମ କ'ଣ, ଆମ ତିନି ସାହିର କାମ, ସେ କିଛି ଜାଣିପାରିବାରୁ ଆସିକି ଆମେ ଧାରଣାରେ ବସିଛୁ। କାମ କେମିତି ହେବ, କ'ଣ ହେବ, ସରକାର ଦେଇଛନ୍ତି କେତେ ପଇସା କ'ଣ ଆମେ କିଛି ଜାଣିନୁ। ସେଥିପାଇଁ ଆମ ଗୁରୁଜନମାନଙ୍କୁ କହିଲୁ ଯେ କ'ଣ କାମଟା ଏମିତି ହେଉଛି।
ଅନ୍ତର୍ଯାମୀ ସାହୁ ଘର ଏଇ ଗାଁରେ, ଏଇ ସାହି ଆମର ପଣ୍ଡା ସାହିଠାରୁ ସ୍କୁଲ ଗୋଟେ ରାସ୍ତା କାମ ଆସିଛି ବୋଲି ଆମେ ଜାଣୁଛୁ, କିନ୍ତୁ ଆସିକି ପହଞ୍ଚିଲାଣି ବାଲି ମେଟଲ ଡିସ୍ପୋଜ ନାହିଁ କି ଜେଇ ନାହାନ୍ତି, କେହି କହିନାହାନ୍ତି କିଛି ନା। ଆସିକି କାମ ଆରମ୍ଭ କରିଥିଲେ ବୋଲି ଆମେ ତ କାମ ବନ୍ଦ କରିଛୁ। କାମ କ'ଣ, କେତେ ଟଙ୍କାର କାମ, କାମ କେମିତି ହେବ, ଆମେ ତ କାହାକୁ କିଛି ଜଣାଶୁଣା ନାହିଁ କି ପଣ୍ଡା ସାହି କି ସାହୁ ସାହି ଲାଗିଛି ଏ କାମ। ସ୍କୁଲ ଘର ପାଖ ପର୍ଯ୍ୟନ୍ତ, ସ୍କୁଲ ଘର ପାଖରେ ଆମ ଘର, ପଣ୍ଡା ସାହିରେ ବି ଆମର ଘର, କିନ୍ତୁ ଆମେ ଜାଣିନୁ, କେହି ସାହି ଲୋକ କେହି ଜାଣିନୁ। ଆମେ ପ୍ରାୟ 60-70 ଘର କେହି ଜାଣିନୁ କାମ ହେଉଛି। ଆମ ସେ ସାହିରେ ଗୋଟେ କାମ ହେଲା, ତାଙ୍କ ସାହି ଲୋକ ତାଙ୍କ ମିଶି କଲେ। ମଝି ସାହିରେ ଗୋଟେ କାମ ହେବ, ତାଙ୍କର ବସିକି କରିଛନ୍ତି, କିନ୍ତୁ ଆମ ସାହିରେ କେହି ପଚାରିବାର ନାହିଁ। କିଛି ଲୋକ ଆସିକି ଜବରଦସ୍ତ କରିଥିଲେ ବୋଲି ଆମେ କାମ ବନ୍ଦ କରିଛୁ। ଡିସ୍ପୋ ବୋର୍ଡ଼ କେତେ ଟଙ୍କା କେତେ ଆମେ କିଛି ଜାଣିନୁ। ଏଠି କାମ କରିଦେବେ, ଯିଏ ପାରି ସିଏ କାମ କରି ଗୋଟେ ନଷ୍ଟ କରିବେ।
ଆଜି ପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳକୁ ଯାଇନଥିବା ବେଳେ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେମାନଙ୍କ ଅଭିଯୋଗ ଅନୁଯାୟୀ କରଗୋଳା ଗ୍ରାମକୁ ଆଦର୍ଶ ଗ୍ରାମ ଯୋଜନାରେ ସାମିଲ କରାଯାଇ ସରକାରଙ୍କ ପକ୍ଷରୁ ଅନୁଦାନ ଯୋଗାଇ ଦିଆଯାଇଛି। ପଣ୍ଡାସାହିଠାରୁ ସ୍କୁଲ ପର୍ଯ୍ୟନ୍ତ ଯାଇଥିବା ଏହି ରାସ୍ତା ନିର୍ମାଣ ବେଳେ ବିବାଦ ଉପୁଜିଛି। ଏହି ରାସ୍ତା ନିର୍ମାଣ ପାଇଁ କନିଷ୍ଠ ଯନ୍ତ୍ରୀଙ୍କ ନାଁରେ କାର୍ଯ୍ୟାଦେଶ ଥିବାବେଳେ ଏ ବାବଦରେ ଗ୍ରାମବାସୀଙ୍କୁ କୌଣସି ସୂଚନା ଦିଆଯାଇନଥିବା ବେଳେ କୌଣସି ସୂଚନା ଫଳକ ଲଗାଯାଇ କାମ ଆରମ୍ଭ ହୋଇଥିଲା।
ଆଜ୍ଞା, ଧାରଣାରେ ଏଠି 28 ତାରିଖରୁ ବସିଲୁଣି। ଆମର ଏଟା ଆଦର୍ଶ ଗାଁ ଗଭର୍ଣ୍ଣମେଣ୍ଟ ଡିକ୍ଲାର କରିଛି। ଆଦର୍ଶ ଗାଁର ଅର୍ଥ ଲୋକମାନେ ବସିବେ, କମିଟି ହେବ, କାମ ହେବ। ଜେଇ ଏଠି କାମ କରୁଛନ୍ତି, କାହାରିକି ତିନି ସାହିରେ ଜଣେଇ ନାହାନ୍ତି କି ଡାକି ନାହାନ୍ତି, ପଚାରି ନାହାନ୍ତି କି ବିଡ଼ିଓ ବି ଜାଣିନା ଆସୁନାହାନ୍ତି। ଆମେ ଆଜ୍ଞା ଏଠି ବସିଛୁ, କାମକୁ ଆମେ ବିରୋଧ କରୁନୁ, କାରଣ କାମ ହଉ, କିନ୍ତୁ ଏଠି ଫଳକ ଲାଗିନାହିଁ, ଜେଇ ଲେଆଉଟ୍ ଦେଇନାହାନ୍ତି, ଗାଁ ଲୋକ ଜାଣିନାହାନ୍ତି। ତେଣୁ ଆମେ ଏଠି ଧାରଣାରେ ବସିଛୁ। ଯେ ପର୍ଯ୍ୟନ୍ତ ବିଡ଼ିଓ ଆସିନାହାନ୍ତି କି ସବ୍ କଲେକ୍ଟର ଆସିନାହାନ୍ତି, ଏହାର ବିହିତ ପଦକ୍ଷେପ ନ ନେଇକି ସମସ୍ୟାର ସମାଧାନ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ।
ଏଠି ଯେକୌଣସି କାମ ହେବ, ଆଦର୍ଶ କାମର ଗାଇଡ଼ଲାଇନ୍ ଅନୁସାରେ କମିଟି ମାଧ୍ୟମରେ ସବୁ କିଛି ହେବା କଥା। ଆମେ ଶୁଣିବାକୁ ପାଉଛୁ ଏଠି କିଛି ଗୋଟେ କାମ ଆସିଛି, ଯେଇ ମେଣ୍ଟାଲ ବାଲି ପକାଇ ସାରିଲେଣି, ଅଥଚ ତିନି ସାହିର ଲୋକ ଆମେ କେହି ଜାଣିନାହୁଁ। ନା ଫଳକ ଅଛି ନା ଲେଆଉଟ୍ କାହାକୁ ଅବଗତ କରାଇଛନ୍ତି। ଏ ବାବଦରେ ଆମେ ସନ୍ଦେହ ଉପୁଜିଲା ପରେ ଆମେ ବିଡ଼ିଓଙ୍କ ଦ୍ୱାରସ୍ଥ ହେଇଥିଲୁ। ବିଡ଼ିଓଙ୍କୁ ମଧ୍ୟ ଆପ୍ଲିକେସନ୍ ମାଧ୍ୟମରେ ଜଣେଇଛୁ। ୟାପରେ ଯେତେବେଳେ କିଛି କାର୍ଯ୍ୟକ୍ଷେପ ନ ନେଲେ, ଆମେ ବାଧ୍ୟ ହେଇକି 28 ତାରିଖରୁ ଧାରଣାରେ ବସିଛୁ। 28 ତାରିଖରୁ ଧାରଣାରେ ବସିଲା ପରେ ଜେଇ ମହୋଦୟ ଆଇଆଇସିଙ୍କୁ ଧରିକି ଆସିଲେ, କହିକି ଗଲେ ଆମେ କାଲି ଆସିବୁ, ଆର ସମାଧାନ କରିବୁ, ତୁମ ତିନି ସାହିର କମିଟି 6 ଜଣଙ୍କୁ ନେଇକି ଗୋଟେ କମିଟି କରିବା, ସେଇ ଅନୁସାରେ କାର୍ଯ୍ୟ ତୁମେ କରିନେବ। ସେଇ ଦିନଠାରୁ ଯାଇ ଯାଇ ଯାଇଛନ୍ତି, ଆଉ ତାଙ୍କର ଦର୍ଶନ ନାହିଁ। ଆଉ ବର୍ତ୍ତମାନ ଏଇ ମାତ୍ର 4 ଆଙ୍ଗୁଳି ଲେଖା ଗାର୍ଡ଼ୱାଳ ଖୋଲିଛନ୍ତି, ସେଥିରେ ଡ୍ରେନ୍ କରିବେ। କି କାମ ଆମେ ବି ଏଯାଏ ଜାଣିପାରୁନୁ। ଆମେ ଜାଣିବାକୁ ଚାହୁଁଛୁ କି କାମ ଆଉ କେତେ ଟଙ୍କାର କାମ, ଫଳକ ଲାଗୁ ଆଉ ଗାଇଡ଼ଲାଇନ୍ ଅନୁସାରେ କାମ ହଉ।
ତିନି ସାହିର ଲୋକ ଏହାକୁ ବିରୋଧ କରିବା ସହିତ ବିଡିଓଙ୍କୁ ଲିଖିତ ଭାବେ ଜଣାଇଥିଲେ। ପ୍ରକଳ୍ପର ଅଟକଳ ମୂଲ୍ୟ କେତେ ଗ୍ରାମବାସୀ ଜାଣିନଥିବା ବେଳେ କ'ଣ କ'ଣ କାମ ହେବ ତା ବି ଜାଣିନାହାନ୍ତି। ଏ ବାବଦରେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ବି କୌଣସି ପଦକ୍ଷେପ ନିଆଯାଉନଥିବାରୁ ଗ୍ରାମବାସୀ ଗତ ଜାନୁଆରୀ 28 ତାରିଖରୁ ଗାଁ ମୁଣ୍ଡରେ ଧାରଣାରେ ଅଛନ୍ତି। ଏ ସମ୍ପର୍କରେ ବିଡିଓ ଗତକାଲି ସୂଚନା ପାଇଥିବା ବେଳେ ତୁରନ୍ତ ପଦକ୍ଷେପ ନେବେ ବୋଲି କହିଛନ୍ତି। ହାଟଡିହିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।